ପଳେଇ ଆସିছে।
ନାହିଁ, ଏବିଓ ସାର୍ ଆସନ୍ତୁ, ତାପରେ କଥା ହେବା।
ଏବିଓ ଆସିବ ନା କିଏ ଆସିବ ନା, ଆମେ କାହା କଥା ବୁଝିବୁ ନାହିଁ। ଏବିଓ ଆସିଲେ କିଛି ନାହିଁ, ଆମ ଗାଁ।
ପିଲା ପଢୁଛି ଦ୍ୱିତୀୟ, ବୁଝୁନାହିଁ ଅ ଆ। ପିଲାଙ୍କ ପାଇଁ ଆସିଥିବା ବହିକୁ ବିକି ଦିଦି ଖାଉଛନ୍ତି ଚଣା, ଅଭିଯୋଗ ଆଣିଲେ ଗ୍ରାମବାସୀ।
ଦୁଇ କ୍ଲାସ ହେଲା ସେ ଓ ଆ କି ନାଇଁ ଜାନେ।
ଓ ନାଇଁ ଜାନେ।
ନାଇଁ ଜାନେ।
ହଁ, ସ୍କୁଲ ମତ ଦିନ କେ ଆଇছে।
ଆଇସି।
ଓ ନାଇଁ ଜାନେ।
ନାଇଁ ଜାନେ। ହେଲେ କେମିତି କରି ଏଇଟା ପାଠ ପଢ଼ାଇବାର ଆର୍ କେମିତି କରି ତମର ସାଙ୍ଗେ କଥା ହେବାର ଆର୍ କହି ଦେଖାନି।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚିକିଲି ସରକାରୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ନିୟମିତ ଶିକ୍ଷକ ଆସୁନାହାନ୍ତି ଏବଂ ପାଠପଢ଼ାରେ ଅନିୟମିତତାର ଅଭିଯୋଗ କରିଛନ୍ତି ଚିକିଲି ଗ୍ରାମବାସୀ।
କିଛି ଜାଣିନାହାନ୍ତି ପାଠର, ସେ ଆମର ଗାଁ ନାଁ ବି ଜାଣିନାହାନ୍ତି, ଆମର ବ୍ଲକର ନାଁ ଜାଣିନାହାନ୍ତି, ପଞ୍ଚାୟତ ନାଁ ଜାଣିନାହାନ୍ତି, ଆମର ଡିଷ୍ଟ୍ରିକ୍ଟର ନାଁ ବି ଜାଣିନାହାନ୍ତି। ସେଇଟା ପାଇଁ ଆମେ ତାଲା ଦେଇଛୁ। ଆରି କିଛି କିଛି ଆମର ନୂଆ ଟିଚର ଆସୁ ବୋଲିକିନା ସେଇଟା ସି ଷ୍ଟାଫ୍ କିଏ ନଥାଉ।
ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଆଜି ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଶିକ୍ଷା ବିଭାଗ ଅଭିଯୋଗଗୁଡ଼ିକକୁ ଭ୍ରୂକ୍ଷେପ କରୁନାହାନ୍ତି। ମଧ୍ୟାହ୍ନ ଭୋଜନରେ ମଧ୍ୟ ଅନିୟମିତତା ପରିଲକ୍ଷିତ ହେବା ଅଭିଯୋଗ ହୋଇଛି। ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ବାହାରେ ମିଳୁଥିବା ଖାଦ୍ୟ କିଣି ଆଣିବାକୁ ପଠାଉଥିବା ଅଭିଯୋଗ ହେଉଛି।
କି ନାଇଁ ଲାଗତେ ରେସି ଯେ I master ନି ଦିଦି ଏଲା ହେଡ ମାଷ୍ଟର ନି ସେ ଆଇଲା ପିଲା ଟକି ମନକେ ପଟାଇସି କାତା ବହି ଚନାଲିଆ ଚନାଲିଆ ବୋଲଲେ ଗୋଟେ ବଙ୍ଗାଲି ଗୋଟେ ଆଇସି ବାଟେ ଡାବା ଲୁଆ ଧରି କରି I ତାର ତାନେ ସ୍କୁଲ ଭିତରଲେ କାଢି କରି I office ତାନୁ I ପିଲା ଟକି ମନକେ ପଟାଇସି ଚନା କାଜେ ନି ଦେଲେ I ଭିତରେ ଯାଇ କରି ଟେବୁଲ ତାନ ବସିକରି ଆରାମ ସେ ଚଲକାଇ।
ଅର୍ଥ ଆଦାୟର ମଧ୍ୟ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଦିନେ 70, কোন ଦିନେ 50, কোন ଦିନେ 30 ମାତ୍ର।
ଆଚ୍ଛା, ଜାନୁଆରୀ 26 ଦିନେ ରାନ୍ଧିଲାସ କି ନାହିଁ?
ଶିକ୍ଷକ ଶିକ୍ଷୟିତ୍ରୀମାନେ 4ଟା ପୂର୍ବରୁ ବିଦ୍ୟାଳୟ ତ୍ୟାଗ କରୁଛନ୍ତି। ନିୟମିତ ଆସୁନଥିବା ଶିକ୍ଷକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭଲ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ପାଇଁ ଦାବି ହେଉଛି।
କିଏ କହୁଛନ୍ତି ସିଏ ତାଙ୍କ ମାଷ୍ଟର ମାନେ ଖାଇଦେବେ ପୁଣି ବୋଲିକି ପିଲାଟିକୁ କହୁଛନ୍ତି, ଆମକୁ କାହାକୁ ଦେଉନାହାନ୍ତି ବୋଲିକିନା ସେଇଟା କହୁଛନ୍ତି। ଡ୍ରେସ୍ ଫ୍ରେସ୍ ସେଇଟା ବି ସମାନ ପିଲାଟିକୁ ଦେଇନାହାନ୍ତି, କାହାକୁ ଦେଇଛନ୍ତି କାହାକୁ ନା ଦେଲେ। ଦେଲା ଭିତରେ ଆମର ଗାଁର ଲୋକ କହୁଛନ୍ତି 20 ନା 10 ମାଗିକିରି ନେଉଛନ୍ତି, ପୁଣି ସେ କିସ୍ ପାଇଁ ମାଗୁ।
ବର୍ତ୍ତମାନର ଶିକ୍ଷକମାନଙ୍କୁ ବଦଳି କରି ଅନ୍ୟ ଭଲ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କୁ ବିଦ୍ୟାଳୟରେ ନିଯୁକ୍ତି ନଦେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଗ୍ରାମବାସୀ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଚାରିଟା ମାଷ୍ଟର ଅଛନ୍ତି, ଚାରିଟା ମାଷ୍ଟର ଭିତରେ ସମାନ ଆରି ଗୋଟେ ତ ଅଛି, ପୁଣି ଆମର ଡେପୁଟେସନରେ କେଉଁଠି ଯାଉଛି। ଆରି ଉମେଶ ଭାଇନା ତ ଆସୁଛନ୍ତି, ସିଏ ତ ଆସୁନାହାନ୍ତି ବିଲକୁଲ। ସିଏ ଅଛନ୍ତି ଏଇଠି ମାଷ୍ଟର ଅଛନ୍ତି, ଯିଏ ଦରମା ପାଉଛି, ସିଏ ଆସୁନାହିଁ। ସିଏ ବି ଆମର ଏଇଠି ସ୍କୁଲରେ ଷ୍ଟାଫ୍ କିଏ ନଥାଉ, ଆମର ନୂଆ ଷ୍ଟାଫ୍ ଆସିଲେ ଆମେ ଚାବି କଲୁ।
ସବୁ ବଦଳାଇବା ପାଇଁ ଚାହୁଁଛୁ।
ସବୁ ବଦଳାଇବୁ, ସବୁ ନୂଆ ନୂଆଟା ମାନେ ଆସିଲେ ତାଲା କଲୁ, ନହେଲେ ନାହିଁ। ଆହୁରି ଆମର ସ୍କୁଲର ସେ ପରିବେଶ ସୁନ୍ଦର ପାଇଁ କିଛି ନାହିଁ, କଲର୍ ଫଲର୍ ନାହିଁ, ଚୁନ ମାରା ହେଇନାହିଁ, କିଛି ନାହିଁ। ସେଟା ବି ଆମକୁ ସେଟା ହିସାବ ପତ୍ର ଦେବେ, ଯେମିତିକି ଆମର ଯେତିକି ପଇସା ଆସୁଛି ନାହିଁ, ସିଏ ଆମର 4 ବର୍ଷ ହେଲାଣି, 4 ବର୍ଷର ଆମକୁ ହିସାବ ଦେବେ।
ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।